ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଅପଡେଟ୍। ଆପଣମାନଙ୍କୁ ମୁଁ ଜଣାଇବି। ସୋ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା ଓଟେଟ୍ ଏବଂ ଓଷ୍ଟେଟ୍ ଯେଉଁ ପିଲାମାନେ ଦେଇଛନ୍ତି, ତାହାର ଅରିଜିନାଲ୍ ସାର୍ଟିଫିକେଟ୍ ବା ଅଫିସିଆଲି ସାର୍ଟିଫିକେଟ୍ ଯାହାକି ପୋଷ୍ଟ ଅଫିସରେ ଆସିଯାଏ, ସେଇଟା କେବେ ଆସିବ, ସେଇ ବିଷୟରେ ଆମ୍ଭେମାନେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ଏବଂ ଆଜି ଆପଣମାନଙ୍କୁ ମୁଁ କହିବି କେବେ ଓଷ୍ଟେଟ୍ ଏବଂ ଓଟେଟ୍ର ଅରିଜିନାଲ୍ ସାର୍ଟିଫିକେଟ୍ ଯାହାକି ପୋଷ୍ଟ ଅଫିସରେ ପଠାଯାଇଥାଏ ବିଏସ୍ଇ ଓଡ଼ିଶା ତରଫରୁ। ସୋ ଆପଣମାନଙ୍କୁ ଦେଖାଉଛି କେବେ ଆସିବ ସବୁକିଛି। ଆପଣମାନେ ଜାଣିଛନ୍ତି, ଯେଉଁ ପିଲାମାନେ ଦେଇଛନ୍ତି ଏକ୍ଜାମ୍, ତାର ରେଜଲ୍ଟ ତ ଆସିଯାଇଛି। ଓକେ, ରେଜଲ୍ଟ ବି ଆସିଯାଇଛି, ଫାଇନାଲ୍ ଆନ୍ସର୍ କି ବି ଆସିଯାଇଛି। ଓକେ, ଓଷ୍ଟେଟ୍ ଯେଉଁ ପିଲାମାନେ ଦେଇଛନ୍ତି, ତାର ସବୁକିଛି ଡିଟେଲ୍ସ ଆପଣମାନେ ପାଇଯାଇଥିବେ। ଓକେ, ସୋ ଏହାର କ'ଣ ମାନେ ଆପଣମାନେ ଦେଖୁଥିବେ, "Download the digital certificate." Okay, ଆପଣମାନେ ଡିଜିଟାଲ ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ ଦ୍ୱାରା, ବିଏସ୍ଇ ଓଡ଼ିଶା ଯାହାକି ଏଇ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ପାଇଯାଇଥିବେ। ସୋ ଆପଣମାନଙ୍କର ଓକେ, ଅରିଜିନାଲ ଯାହାକି ଆନ୍ସର୍ କି ବି, ଫାଇନାଲ୍ ଆନ୍ସର୍ କି ବି ଆଉଟ୍ ହେଇଯାଇଛି, ରେଜଲ୍ଟ ବି ଆଉଟ୍ ହେଇଯାଇଛି। ଓକେ, ଆପଣମାନଙ୍କୁ ମୁଁ ଦେଖାଉଛି। ସୋ ଯେଉଁ ପିଲାମାନେ ପାସ୍ ହେଇଛନ୍ତି ଓଷ୍ଟେଟ୍ ବା ଓଟେଟ୍, ତାହାର ଟୋଟାଲି ଡିସ୍କସନ୍ ଆଜି ଆପଣମାନେ କରିବା। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତାହେଲେ ଆପଣମାନେ ଏହିପରି job related, study related, exam related, ଯେକୌଣସି ଏଜୁକେସନ୍ ରିଲେଟେଡ୍ ନୋଟିଫିକେସନ୍ସ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଟାଇମ୍ ଟୁ ଟାଇମ୍ ପାଇଯିବେ। ସୋ ଆପଣମାନେ ଦୟାକରି ଲାଇକ୍, ସେୟାର ଆଣ୍ଡ ସପୋର୍ଟ କରିଦିଅନ୍ତୁ ମୋ ଚ୍ୟାନେଲକୁ। ତାହେଲେ ଆପଣମାନେ ଏମିତି ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଥିବି। Okay, so time to time. So ଆପଣମାନେ ଏଇ ତିନିଟା ଜିନିଷ ପାଇଯାଇଥିବେ, final answer key, digital certificates, okay, and final result ମଧ୍ୟ ଆପଣମାନଙ୍କର ଆଉଟ୍ ହେଇଯାଇଛି। ସୋ ଏବେ ପିଲାମାନେ ୱେଟିଂ କରୁଛନ୍ତି, ସାର୍, ବହୁତ ପିଲାମାନଙ୍କର ମନରେ ଗୋଟେ ଡାଉଟ୍ ଅଛି କି ସାର୍, ଆମର ରେଜଲ୍ଟ ତ ବାହାରି ପଡ଼ିଲା, ଆମେ ପାସ୍ ହେଇଯାଇଛୁ ବା କ୍ୱାଲିଫାଏ ହେଇଗଲୁ, ସୋ ଆମର କ'ଣ ମାନେ ଅରିଜିନାଲ୍ ସାର୍ଟିଫିକେଟ୍ କେବେ ପ୍ରୋଭାଇଡ଼ କରାଯିବ? ଓକେ, ସେଇ ବିଷୟରେ ଓଷ୍ଟେଟ୍ ଯେଉଁ ପିଲାମାନେ ଦେଇଛନ୍ତି, ଓକେ, ଓଷ୍ଟେଟ୍ ଯେଉଁ ପିଲାମାନେ ଦେଇଛନ୍ତି, ସେଇ ବିଷୟରେ ଫାଷ୍ଟ ଆପଣମାନଙ୍କୁ କହୁଛି କେବେ ତାର ସାର୍ଟିଫିକେଟ୍ ଆସୁଛି। ଓକେ, ଆପଣମାନେ ଦେଖିଛନ୍ତି ଆପଣମାନଙ୍କର ରେଜଲ୍ଟ ହେଉଛି କେବେ ଶେଷ ହୋଇଥିଲା। ଓକେ, ଆପଣମାନଙ୍କ ରେଜଲ୍ଟ କେବେ ଆଉଟ୍ ହେଇଥିଲା, ଆପଣମାନେ ଏଠି ଦେଖୁଛନ୍ତି। ଓକେ, 28ରେ, ଓକେ, ଲାଷ୍ଟ ମନ୍ଥ 28 ଯାହାକି ଆପଣମାନେ ପାଇଛନ୍ତି ଆପଣମାନଙ୍କ ରେଜଲ୍ଟ। ଆପଣମାନେ କାଉଣ୍ଟ କରନ୍ତୁ 2 to 3 months. Okay, ଆପଣମାନେ କାଉଣ୍ଟ କରି 2 to 3 months ଭିତରେ ଆପଣମାନଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ଯାହାକି ବିଏସ୍ଇ ଓଡ଼ିଶା ତରଫରୁ ପଠାଯିବ ଆପଣମାନଙ୍କର ଘରକୁ ବା ଆପଣମାନଙ୍କ ଆଡ୍ରେସ୍ରେ ଯାହାକି ଦିଆଯାଇଛି। ୱେବସାଇଟ୍ରେ ଆପଣମାନେ ଯେଉଁ ଆପ୍ଲାଏ କରୁଛନ୍ତି, ସେଠି ଆପଣମାନଙ୍କ ଆଡ୍ରେସ୍ ଦ୍ୱାରା ଆପଣମାନଙ୍କ ଘରକୁ ଏଇ ଅରିଜିନାଲ୍ ସାର୍ଟିଫିକେଟ୍ ଆପଣମାନଙ୍କୁ ପୋଷ୍ଟ ଅଫିସରେ ପଠାଯିବ। ଓକେ, ଆପଣମାନେ ଏଇଟା ଚିନ୍ତା କରନ୍ତୁ ନାହିଁ। ଆଉ ଯେଉଁ ପିଲାମାନେ ଜାଣିଛନ୍ତି, ଯାହାକି ମାନେ ବହୁତ ଗୁଡ଼ାଏ ପିଲା ଅଛନ୍ତି, ସେମାନଙ୍କ ମନରେ ଡାଉଟ୍ ହେଉଛି, ଓଷ୍ଟେଟ୍ ଏକ୍ଜାମ୍ ରେଜଲ୍ଟ ତ ଆଉଟ୍ ହେଇ ସାର୍ଟିଫିକେଟ୍ କେମିତି ଆସିବ, ସେ ବିଷୟରେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସ୍ କହୁଛି ଆପଣମାନଙ୍କୁ। ଓକେ, ସୋ ଦେଖନ୍ତୁ, ଯେଉଁ ପିଲାମାନେ ଓଟେଟ୍ ଏକ୍ଜାମ୍ ଦେଇଛନ୍ତି, ଓକେ, ଓଟେଟ୍ ଏକ୍ଜାମ୍ ଦେଇଛନ୍ତି, ଆପଣମାନେ ଜାଣିଛନ୍ତି ଓଟେଟ୍ ଏକ୍ଜାମ୍ ବହୁତ ଦିନ ଧରି ଦେଇଛନ୍ତି ଏବଂ ମାସ ଉପରେ ମାସ ଚାଲିଗଲାଣି, କିନ୍ତୁ ଓଟେଟ୍ ଏକ୍ଜାମ୍ର କ'ଣ ମାନେ ଅରିଜିନାଲ୍ ସାର୍ଟିଫିକେଟ୍ କେବେ ଇସ୍ୟୁ ହେବ କି ଜଣାପଡ଼ୁନି। ସୋ ବୋଧେ ଲାଗୁଛି ଓଟେଟ୍ ଏକ୍ଜାମ୍ର ଅରିଜିନାଲ୍ ସାର୍ଟିଫିକେଟ୍ ଆସିଯିବ 2 କିମ୍ବା 3 ମାସ ଭିତରେ। ଓକେ, 2 କିମ୍ବା 3 ମାସ ଭିତରେ, ଏଇ 3 ମାସ ଭିତରେ ଆପଣମାନେ ଆପଣଙ୍କର ଓଟେଟ୍ ଏକ୍ଜାମ୍ର ସାର୍ଟିଫିକେଟ୍ଟା ପାଇଯିବେ। ସୋ ଆପଣମାନେ କିଛି ଟେନସନ୍ ବା ୱାରିଡ୍ ହେବାର ଦରକାର ନାହିଁ। ମୁଁ ମଧ୍ୟ ମୋ ଏକ୍ସପିରିଏନ୍ସ କହୁଛି, ମୁଁ ଯେତେବେଳେ ଓଟେଟ୍ ଓଷ୍ଟେଟ୍ ଏକ୍ଜାମ୍ ଦେଇଥିଲି, ଏମିତି ଆପଣମାନଙ୍କ ପରି ଟେନସନ୍ ମାନେ କେତେବେଳେ ଆସିବ ଓଟେଟ୍ ଆଉ ଓଷ୍ଟେଟ୍ର ସାର୍ଟିଫିକେଟ୍ ଗୁଡ଼ାକ। କିନ୍ତୁ ମୁଁ ଯେତେବେଳେ ଦେଇଥିଲି, ଏମିତି 2ର 3 ମନ୍ଥ, 3 ମନ୍ଥସ୍ ଭିତରେ ହିଁ ମୋର ଓଷ୍ଟେଟ୍ର କ'ଣ ମାନେ କ୍ୱାଲିଫାଇଂ ସାର୍ଟିଫିକେଟ୍ଟା ମୋ ପୋଷ୍ଟ ଅଫିସ୍ ଦ୍ୱାରା ପଠାଯାଇଥିଲା ମୋତେ। ଓକେ, ସେହିପରି ଆପଣମାନେ ମଧ୍ୟ ପାଇଯିବେ, କିଛି ୱାରିଡ୍ ହେବାର ନାହିଁ। ଓଟେଟ୍ ପିଲାମାନଙ୍କର କ'ଣ ମାନେ ଟିକେ ଟାଇମ୍ ଲାଗୁଛି, ଟାଇମ୍ ତ ହେଇଗଲାଣି, କିନ୍ତୁ 2-3 ମାସ ଭିତରେ ପୁଣି ଆପଣମାନେ ଓଟେଟ୍ର ସାର୍ଟିଫିକେଟ୍ ପାଇଯିବେ। Okay, thank you.